ଶ୍ରୋତା ବନ୍ଧୁମାନେ, କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଶୁଣନ୍ତୁ ଅନୁଚିନ୍ତା, ଉପସ୍ଥାପନା କରିଛନ୍ତି ତରୁଣକାନ୍ତି ରାଉତ।
ପ୍ରଣାମ ଶ୍ରୋତା ବନ୍ଧୁ। ଜଣେ ବ୍ୟକ୍ତି ନିଜ ପିଲାର ଜନ୍ମଦିନ ପାଳନ କରୁଥିଲେ। ଏଥିରେ ସାମିଲ ହେଇଥିଲେ ସେହି ପିଲାର ଦଳେ ସାଙ୍ଗ ଆଉ ସେମାନଙ୍କର ପିତାମାତା ଏବଂ ଅଭିଭାବକ। ସମସ୍ତେ ହର୍ଷୋଲ୍ଲାସରେ ଖେଳକୁଦ କରୁଥାନ୍ତି। ଗୋଟିଏ ବଡ଼ ପ୍ରକୋଷ୍ଠରେ ଫୁଙ୍କା ହେଇ ବନ୍ଧା ହେଇଥିବା ଢେର ବେଲୁନ ଚଟାଣରେ ଗଡୁଥାଏ। ବ୍ୟକ୍ତି ଜଣକ ସମସ୍ତଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି କହିଲେ, ପ୍ରତ୍ୟେକ ଗୋଟିଏ ଗୋଟିଏ ବେଲୁନ ଉଠେଇ ନିଅନ୍ତୁ ଆଉ ଟେବୁଲ ଉପରେ ଥିବା ସ୍କେଚ୍ କଲମରେ ତା ଉପରେ ନିଜ ନିଜର ନାମ ଲେଖିଦିଅନ୍ତୁ। ସମସ୍ତେ ସେଇଆ କଲେ। ଏଥର ସବୁ ବେଲୁନ ଗୁଡ଼ାକୁ ମିଶେଇ ଦିଆଗଲା। ଚଟାଣରେ ବେଲୁନ ସବୁ ଗଡ଼ିଲେ। କିଛି କିଛି ବାୟୁର ପ୍ରବାହରେ ଉପରକୁ ମଧ୍ୟ ଉଠିବାକୁ ଆରମ୍ଭ କଲେ। ଏଥର ବ୍ୟକ୍ତି ଜଣକ ସମସ୍ତଙ୍କୁ ପୁଣି ଥରେ ସମ୍ବୋଧନ କରି କହିଲେ, ଏଥର ଯିଏ ଯେଉଁ ବେଲୁନ ଉପରେ ନିଜର ନାମ ଲେଖିଛନ୍ତି ସେହି ବେଲୁନକୁ କେବଳ ଧରନ୍ତୁ ଆଉ ମୋତେ 5 ମିନିଟ୍ ଭିତରେ ଦେଖାନ୍ତୁ। ହେଲେ ସବୁ ବେଲୁନ ମିଶାମିଶି ହେଇଯାଇଥିବାରୁ କେହି ଆଉ ନିଜ ନିଜର ନାଁ ପାଇଲେ ନାହିଁ। ନିଜ ନିଜର ବେଲୁନ ଖୋଜିବାରେ ବ୍ୟସ୍ତ ହୋଇପଡ଼ିଲେ। 5 ମିନିଟ୍ କ'ଣ, 50 ମିନିଟ୍ ହେଇଗଲା। ସମସ୍ତେ ନିଜ ନିଜର ବେଲୁନ ପାଇବାକୁ ବିଫଳ ହେଲେ। ଖାଲି ପାଟିତୁଣ୍ଡ, ଠେଲାପେଲା, ଅସ୍ତବ୍ୟସ୍ତ ଭାବରେ ସ୍ଥାନଟି ଛିନଛତ୍ର ହେଇଗଲା। ଏଥର ବ୍ୟକ୍ତି ଜଣକ ଶାନ୍ତସ୍ୱରରେ ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣମାନେ ଏଥର ଯିଏ ଯାହାର ବେଲୁନ ପାଉ ପଛେ ତାକୁ ହିଁ ଉଠେଇ ଦେଇଦିଅନ୍ତୁ। ଏଥର ସମସ୍ତେ କାମରେ ଲାଗିପଡ଼ିଲେ। ଜଣେ ଅନ୍ୟକୁ ଡାକି ନାଁ ପଢ଼ି ଯାହାର ବେଲୁନ ତାକୁ ଦେଇଦେଲେ। ଏଇଭଳି ପ୍ରତ୍ୟେକ ଅନ୍ୟକୁ ସାହାଯ୍ୟ କରିବାରୁ 5 ମିନିଟରୁ କମ୍ ସମୟରେ ସମସ୍ତେ ନିଜ ନିଜ ନାଁ ଲେଖାଥିବା ବେଲୁନ ପାଇଗଲେ। ବ୍ୟକ୍ତି ଜଣକ ଏଥର ସନ୍ତୁଷ୍ଟ ହୋଇ ହସି କହିଲେ, ମୋର ଜନ୍ମଦିନ ପାଳନ ସଫଳ ହେଇଛି। ଆପଣମାନଙ୍କର ସୁକର୍ମର ଫଳ ମୋ ପିଲା ପାଇବ। ସମସ୍ତଙ୍କର ଆଶୀର୍ବାଦ ତାକୁ ଦୀର୍ଘାୟୁ କରିବ। ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ। ନିଜ ପାଇଁ ସୁଖ ଖୋଜିଲେ ସୁଖ ଆସେ ନା। ଅନ୍ୟ ପାଇଁ ସୁଖ ଖୋଜିଦେଲେ ସେଇ ବ୍ୟକ୍ତିର ସନ୍ତୋଷ ସୁଖକୁ ଗଭୀର ଏବଂ ଚିରସ୍ଥାୟୀ କରାଏ। ଆଜିର ଧାଁ ଦୌଡ଼ ଦୁନିଆରେ ଆମେ ନିଜ ନିଜର ଜୀବିକା ଉପାର୍ଜନ ପାଇଁ ଚେଷ୍ଟିତ। ମୋର କେତେ ଧନ ହାସଲ ହେଲା, ମୋର ଲାଭ ମିଳିବ କି ନାହିଁ, ମୋ ପିଲାଛୁଆ ଭଲ ପଢ଼ିବେ କି ନାହିଁ, ସେମାନେ କ୍ଲାସରେ ପ୍ରଥମ ହେବେ କି ନାହିଁ, ଉଚ୍ଚକୁ ଉଠିବେ କି ନାହିଁ, ମୁଁ ଶୀର୍ଷରେ ପହଞ୍ଚି ପାରିବି ତ? ଏହି ମନୋଭାବ ଆମକୁ ମାନସିକ ସୁଖ ନୁହେଁ, ମାନସିକ ବିଷାଦଗ୍ରସ୍ତ ଜୀବନ ଆଡ଼କୁ ନେଇଯାଏ। ଶାସ୍ତ୍ରରେ କୁହାଯାଇଛି, ବୃତ୍ୟର୍ଥଂ ନ ଅତିଚେଷ୍ଟେତ ସାହି ଧାତ୍ରା ଏବ ନିର୍ମିତା। ଜୀବିକା ପାଇଁ ଅତିମାତ୍ରାରେ ଚେଷ୍ଟା କରିବା ଉଚିତ ନୁହେଁ, କାରଣ କାହାର କୋଉ ଜୀବିକା ହେବ, କିଏ କୋଉ ରାସ୍ତାରେ ଯିବ, ତାହା ପୂର୍ବରୁ ବିଧାତାଙ୍କ ଦ୍ୱାରା ଯୋଜନାବଦ୍ଧ। ଏଣୁ ଆମେ ଅଯଥା ସୁଖ ପଛରେ ଗୋଡ଼େଇବା ଅନୁଚିତ। ଅନ୍ୟ ପାଇଁ ସୁଖ କେମିତି ଆସିବ ତାର ପଥ ଖୋଜିଦେଲେ ସେହି ପ୍ରଚେଷ୍ଟା ହିଁ ମଣିଷକୁ ସୁଖ ଦେଇଥାଏ, ଆଉ ସେହି ସୁଖ ଚିରନ୍ତନ ହେଇଥାଏ। ଯେନ ଶୁକ୍ଳୀକୃତା ହଂସାଃ ଶୁକାଶ୍ଚ ହରିତୀକୃତାଃ ମୟୂରାଃ ଚିତ୍ରିତାଃ ଯେନ ସତେ ବୃତ୍ତିଂ ବିଧାସ୍ୟତି। ଯିଏ ହଂସକୁ ଧଳା କରିଛନ୍ତି, ଶୁଆକୁ ସବୁଜ କରିଛନ୍ତି, ଯିଏ ମୟୂରକୁ ଚିତ୍ରିତ କରିଛନ୍ତି, ସିଏ ସବୁ ବନ୍ଦୋବସ୍ତ କରିଦେବେନି? ଆମର ଅପେକ୍ଷା କରିବାକୁ ସିନା ଧୈର୍ଯ୍ୟ ନଥାଏ। ଏଣୁ ଆମେ ଧାଁ ଦୌଡ଼ରେ ଲାଗିପଡ଼ୁ। କୁରୁସଭାରେ ଦ୍ରୌପଦୀ ଦୁଇ ହାତ ଟେକି ଈଶ୍ୱରଙ୍କୁ ପ୍ରଣାମ କରିବା ପର୍ଯ୍ୟନ୍ତ ଈଶ୍ୱର ଅପେକ୍ଷା କରିଥିଲେ। ଯିଏ ଦେହକୁ ଅଳଙ୍କୃତ କରିଛନ୍ତି, କୋଉ ଦୁଃଶାସନର ଜୁ ଅଛି ତାକୁ ନିରାଭରଣ କରିଦେବ? ଏହା ଆଜିର ପ୍ରଣୀତ ବକ୍ତବ୍ୟ।
ଅନୁଚିନ୍ତା ଶେଷ ହେଲା।